ଆଉ କ'ଣ ଜୀବନଟା ଥୁଆ ହେଇଛି? ଆରେ 20 କୋଟି କେତେ ଜଣ? 4 ଜଣ ମରିଛନ୍ତି, ଏ 6 ଜଣ କେତେ ହେଲା?
6 ଜଣ।
କୋଟିଏ ବି ଭାଗ ପଡ଼ୁନି। 2 କୋଟି 1.5 କୋଟି ଭିତରେ ପାଇବେ, ପାଆନ୍ତୁ।
20 କୋଟି ନା 20 ଲକ୍ଷ?
20 ଲକ୍ଷ ନା 20 କୋଟି?
ସରି, 20 ଲକ୍ଷ ଦିଅନ୍ତୁ। ବାଉଳାରେ କହିଲେ ବହୁତ ହେଇଯିବ, ରାଜକୋଷ ଆମର ଖାଲି ହେଇଯିବ। 20 ଲକ୍ଷ ଲେଖା ଯେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ସରକାର ସତର୍କ ରୁହନ୍ତୁ। ଆମର ଗୋଟେ ଲିଙ୍ଗରାଜ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, 11 ତାରିଖ ଦିନ ଗୁଆଝରରେ ଚନ୍ଦନ ଉତ୍ସବ, ଆପଣମାନେ ଆସିବେ, ଗାଧେଇବେ, ଚନ୍ଦନ ଲଗେଇବେ, ମଲ୍ଲିମାଳ ପିନ୍ଧିବେ, ଗଜଲ ଭଜନ ଶୁଣିବେ, ଲିଙ୍ଗରାଜଙ୍କ ପ୍ରସାଦ ଖାଇବେ, ଯିବେ। ଏବଂ 12 ତାରିଖ ଦିନ ଲିଙ୍ଗରାଜଙ୍କ ବରଯାତ୍ରୀ ଆପଣ ହେବେ। 11 ତାରିଖ ଦିନ, 12 ତାରିଖ ଦିନ ବିବାହ ହେଇ ଗୋଟେ ବିରାଟ ପ୍ରଶାସନରେ ଯେଉଁ କୁହାଯାଏ ଶୀତଳ ଷଷ୍ଠୀ, ସ୍ୱୟଂ ଲିଙ୍ଗରାଜ ପାର୍ବତୀକି ବିବାହ ହେଇ ସାଥିରେ ବାସୁଦେବଙ୍କୁ ବସାଇବେ, ନାରାୟଣଙ୍କୁ। ଗୋଟେ ବିରାଟ ପଟୁଆରରେ ପ୍ରଶାସନରେ 54 ପ୍ରକାର ବାଜାର ଆୟୋଜନ କରାହେଇଛି। ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ ଫେରିବେ, ଆପଣମାନେ ଆସିବେ। ଏବଂ ସେଠି ଯେଉଁ ବାଣ ଆମେ ମାରୁ, ସେ ବାଣ ପାଇଁ ସେଟା ସୃଷ୍ଟି ବେଳୁ ବାଣ ମାରି ଆଇଛୁ। ଏଥର ବାଣ ପାଇଁ କଟକଣା କଲେଣି, ଆମେ ବାଣ କମେଇ ଦେବୁ। ଅଳ୍ପ ବାଣ ଫୁଟେଇବା ପାଇଁ ପରମିସନ୍ ଦେବା ପାଇଁ ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ।
ନାଇଁ, ଆପଣ ବାଣ ବେଆଇନ କରିବା ଦରକାର ନା ନାଇଁ ଲାଗିବା ଦରକାର ନିହାତି?
ନାଇଁ, ବାଣ ଅଳ୍ପ ସୁଯୋଗ ଦିଆଯାଉ। ଏ ଯେଉଁ ଅତ୍ୟଧିକ ଫୁଟୁଛି, ବିସ୍ଫୋରଣ ହେଉଛି। ତେଣୁ ବାଣ କଡ଼ାକଡ଼ି କରନ୍ତୁ, ବିସ୍ଫୋରଣ ଯେମିତି ନହେବ, ଜୀବନ କାହାର କ୍ଷୟକ୍ଷତି ନହେବ, ତା ବ୍ୟବସ୍ଥା କରନ୍ତୁ।
ଆଉ ଗୋଟେ ବଡ଼ କଥା ଦେଖିବା, ଆପଣ ଧାମନଗର ଦେଖିବେ, ସୂର୍ଯ୍ୟବଂଶୀ ସୁରଜ ଜଣେ ବିଧାୟକ ଅଛନ୍ତି, ସେ କିନ୍ତୁ ଘୋଷଣା କରୁଛନ୍ତି ଯେ ମୁଁ ପ୍ରତି ପଞ୍ଚାୟତରେ 100 ଲୋକଙ୍କୁ ଚାକିରି ଦେବି। କୋଉଠୁ ଆଣିବେ?
ତେଣୁ ସେ ପୁତୁରାଟା ଆମର ଭଲ ଲୋକ, ତା ବାପା ବି ଭାରି ବଢ଼ିଆ ଲୋକ ଥିଲେ, କିନ୍ତୁ ଏଭଳିଆ ପାଗଲାମି ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ। ଚାକିରି କେଉଁଠୁ ଆସିବ? ପ୍ରତି ପଞ୍ଚାୟତ ଆମେ 100 ଚାକିରି ଦେବ?
ହାରିଲେ ଦେବି, ଜିତିଲେ ଦେବି।
ସେଗୁଡ଼ା କାହିଁ ଶୁଣୁଛେ?
ମୋଦି ଭଳିଆ।
ଏଗୁଡ଼ାକ ବଡ଼ ବଡ଼ କଥା କହିବା ଉଚିତ ନୁହଁ। ମୁଁ କିଛି ଯୁବକଙ୍କୁ ଚାକିରି ଦେବି, ଯେଉଁଠି ଯେଉଁଠି ପୋଷ୍ଟ ଖାଲି ଥବ, ଇଣ୍ଟରଭ୍ୟୁ ହେବ, ମୁଁ କହି ପଛିକି ଗରିବ ଲୋକଙ୍କୁ ଚାକିରି ଦେବି। ଆମେ ସବୁ ଦେଇଛୁ, ସେ କ'ଣ ପଞ୍ଚାୟତରୁ ଦେବ?
ପ୍ରତି ପଞ୍ଚାୟତରେ 100 କୁଆଡ଼ୁ?
ଇମ୍ପସିବଲ୍। ମୁଁ ଆଜି ପର୍ଯ୍ୟନ୍ତ 50 ବର୍ଷ MLA ହେଇ ଏତେ ଲୋକ ଭର୍ତ୍ତି କରି, BDA ଯେତେବେଳେ ଆରମ୍ଭ ହେଲା, ଯେ staff, municipality staff, PHD staff, ସେଥିରେ NMRରେ ପୁରଉଥିଲୁ, ଇଲେକ୍ଟ୍ରିକ୍ ଷ୍ଟାଫ୍। ଆମେ ଗୋଟେ ପଞ୍ଚାୟତରୁ 100 ଜଣ ଦେଇପାରୁନୁ, ଇଏ କ'ଣ ଦେବେ? ପାଗଲ କଥା। ସେତେବେଳେ ଫ୍ରି ଥିଲା। ଆପଣମାନେ NMRରେ, PHDରେ, ହେଲ୍ଥରେ, ସେକ୍ରେଟେରିଏଟ୍ରେ, ଡିରେକ୍ଟରେଟ୍ରେ, ଇଏ ଏକ୍ଜିକ୍ୟୁଟିଭ ଅଫିସ୍ ମାନଙ୍କରେ, PWରେ, ସବୁଥିରେ ଆମେ ପୂରେଇକି 100 ଜଣ ପୂରେଇନୁ, 5-10 ଜଣ ଗୋଟେ ଗୋଟେ ପଞ୍ଚାୟତରୁ ଭର୍ତ୍ତି ହେଇଛନ୍ତି। ଏଇନା ଆହୁରି କଟକଣା। ସେତେବେଳେ ଏତେ ବେକାର ନଥିଲେ, ଏଇନା ହଜାର ହଜାର ଲକ୍ଷ ଲକ୍ଷ ବେକାର। ଆଉ ତମେ କେଉଁ ପଞ୍ଚାୟତରେ 100 ଜଣଙ୍କୁ ଦେଇଦେବ? ଏ ସେ ପୁତୁରା ଭଲ ଲୋକ, କିନ୍ତୁ ଏମିତି ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେଇନି।
ଏଭଳି ନାଇଁ, ମୋଦିଙ୍କ ଦ୍ୱାରା ପ୍ରଭାବିତ ହେଇଯାଇଛନ୍ତି।
ହଁ, ସେ ଭାସି ଯାଇଛି ବୋଧେ ଜଣାପଡ଼ୁଛି।
ହିଂସା ବଢୁଛି କାହିଁକି?
କାହିଁକି ହିଂସା କୋଉଠି?
କଣ ବାଡିଆ ବାଡିଆ?
କୋଉ ବାଡ଼ିଆ ବାଡ଼ି ଖାଇବ ଇଏ କୋଉଠି ଠୁପୁରୁ ଠୁପୁରୁ? କୋଇ ଏଡ଼େ ବଡ଼ ଇଲେକ୍ସନ ନା କୋଉଠି ହିଂସା ହେଇଗଲା? କିଏ ମରିଗଲେ କୋଉଠି?
ଖାଲି ପଇସା ବଣ୍ଟା।
କାଇଁ? କିଛି ପଇସା ଖାଆନ୍ତୁ ଗରିବ ଲୋକ, ପାପ ଧନ ଗୁଡ଼ାକ ରୋଜଗାର କରିଛନ୍ତି ଦି ଦଳ, ଖାଆନ୍ତୁ, ଗରିବ ଲୋକ ନିଅନ୍ତୁ।
ସୁର ଭାଇ, ଆଜି ଜଣେ ଯୁବ ଭୋଟର ନିଜ ପାଇଁ ଆଉ ନିଜ ଜେଜେଙ୍କ ପାଇଁ ଭୋଟ ଦେଇ ଦେଇଛି ଦିଟା ନିମାପଡ଼ାରେ।
ଆଉ ତା ଆଈ ପାଇଁ ଦେଇପାରିଲାନି? ହଁ, ଜେଜ ପାଇଁ ଦେଲା, ତା ପାଇଁ ଦେଲା, ତା ଆଈ ପାଇଁ ଦେଇ ଦେଇଥାନ୍ତା, ଭଲ ହେଇଥାନ୍ତା। ଏଗୁଡ଼ାକ ମାନେ ବୋଗସ ଷ୍ଟେଟମେଣ୍ଟ, ବୋଗସ କାମ। ଇଏ ଗଣତନ୍ତ୍ରକୁ ହତ୍ୟା କରିବା କାମ। ମୂଲ୍ୟବାନ ଭୋଟଟି ନିଜର ନିଜେ ଦେବ। ଭାରତବର୍ଷ ଜନ୍ମ ହେଇଛ, ହକ୍, ମୁଁ ଜଣେ ଭାରତବର୍ଷର ଭୋଟର, ମୁଁ ଦେଇଛି। ଆଉ ଜେଜ ପାଇଁ, ଆଈ ପାଇଁ, ଅଜା ପାଇଁ ଏଗୁଡ଼ା କାମ ନୁହଁ।
ନିମାପଡ଼ାରେ ସମୀର ଦାସଙ୍କ ପ୍ରଭାବ କଣ ରହିବ?
କିଛି ନାହିଁ, କିଛି ନାହିଁ।
ଆଁ?
ସେଠି କିଛି ନାହିଁ। ସେଠି ସିଦ୍ଧାର୍ଥ ରାଉତର ବିପୁଳ ସଂଖ୍ୟାରେ ଜିତିବେ ଯାହା ଜଣାପଡ଼ିଲାନି। କିଛି ନାହିଁ। ଆଉ ଗୋଟେ ଝିଅ ଠିଆ ହେଇଛି କୋବିରେ, ସେ ଏମିତି କୋବି ମାରିଛି ଚାରିଆଡ଼େ ଯେ ବିଜେଡ଼ି ବିଜେପି କରିନାହାନ୍ତି ଏତେ ପୋଷ୍ଟର, ଏତେ ନାଇଁ, ଫୁଲକୋବି ପୁରା ମେଲିକିରି ଫୁଲିକିରି ଅଛି।
ବନ୍ଧାକୋବି।